ରାଗିଗଲେ ଗଜରାଜ। ନ୍ୟୁଜ୍ କଟ୍ର ପରବର୍ତ୍ତୀ ପ୍ରସଙ୍ଗ ଆମେ ରଖିଛୁ। ଏବଂ ଏଭଳି ସ୍ଥିତି ହେଲା ଯେ ଅନିର୍ଦ୍ଦିଷ୍ଟ କାଳ ପାଇଁ ହାତୀ ବେକରେ ରେଡ଼ିଓ କୋଲାର ଲଗେଇବା କାର୍ଯ୍ୟକ୍ରମକୁ ବନ୍ଦ କରିଦିଆଗଲା ଏବଂ ଆଜି ଏକ ହାତୀକୁ ଟ୍ରାଙ୍କୁଲାଇଜ୍ କରିବା ଭଳି ଅଘଟଣ ଘଟିଥିଲା, ଯେଉଁଥିପାଇଁ ରେଡ଼ିଓ କୋଲାର ଲଗାଇବାକୁ ବନ୍ଦ କରାଯାଇଥିବା ପିସିସିଏଫ୍ ଶଶି ପଲ ସୂଚନା ଦେଇଛନ୍ତି। ଆଜି ଭୋରରୁ ରେଡ଼ିଓ କୋଲାର ଲଗାଯିବା ବେଳେ ଦନ୍ତା ଆକ୍ରମଣରେ 3 ବନ କର୍ମଚାରୀ ଗୁରୁତର ଆହତ ହୋଇଥିଲେ। ଆହତଙ୍କ ମଧ୍ୟରେ ବେଙ୍ଗାଲୁରୁର ବିଶେଷଜ୍ଞଙ୍କ ସମେତ ଖୋର୍ଦ୍ଧା ରେଞ୍ଜର ସିଧୁ ସିଂ ଏବଂ ଚନ୍ଦକାର ଜଣେ ବନ କର୍ମଚାରୀ ମଧ୍ୟ ରହିଥିଲେ। ଟାଙ୍ଗି ରେଞ୍ଜ ଅଧୀନ ଗୟାବନ୍ଧ ଜଙ୍ଗଲରେ ଏହି ଅଘଟଣ ଘଟିଥିଲା। ଆହତମାନଙ୍କୁ ପ୍ରଥମେ ଖୋର୍ଦ୍ଧା ଓ ପରେ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇ ଚିକିତ୍ସା କରାଯାଉଛି। 7 ଦୁର୍ଦ୍ଦାନ୍ତ ହାତୀଙ୍କ ବେକରେ ରେଡ଼ିଓ କୋଲାର ଲଗାଯିବାର ଯୋଜନା ରହିଥିଲା। ପୂର୍ବରୁ ବିଭିନ୍ନ ରାଜ୍ୟରେ 100ରୁ ଅଧିକ ହାତୀଙ୍କ ବେକରେ ରେଡ଼ିଓ କୋଲାର ଲଗାଯାଇଛି।
ଟାଙ୍ଗି ଏରିଆରେ ଆମକୁ କେତେ ଗୁଡ଼ାକ ହାତୀ ଯେଉଁ ଅଛନ୍ତି, ସେ ଧନ ଜୀବନ ଲସ୍ କରୁଛନ୍ତି। ସୋ ତାଙ୍କ ଲୋକଙ୍କର ସୁରକ୍ଷା ପାଇଁ ଆମେ ଚେଷ୍ଟା କରୁଥିଲୁ ଗୋଟେ ଦନ୍ତା ହାତୀଟା, ଯେଉଁଟାକି ଫୁଲ୍ ଗ୍ରୋନ୍ ଦନ୍ତା ହାତୀ, ତାକୁ ଆମେ ରେଡ଼ିଓ କଲରିଂ କରିବା ପାଇଁ ପ୍ରୋସେସ୍ ଆରମ୍ଭ କରିଥିଲୁ କାଲି। ସୋ ରେଡ଼ିଓ କଲରିଂ କଲେ ଆମେ ତାକୁ ଭଲ ଭାବରେ ତା'ର ମୁଭମେଣ୍ଟଟାକୁ ଆମେ ଟ୍ରାକିଂ କରିପାରିବା, ଜାଣିପାରିବା, ଲୋକଙ୍କୁ ଆଗାହ କରିପାରିବା, ଯେତେ ହେଲେ ଲୋକଙ୍କର ଧନ ଜୀବନକୁ ସୁରକ୍ଷା ଭଲ ପ୍ରକାର ଦେଇପାରିବା ବୋଲେ ସେ ଦିଗ ନେଇକରି ଆମେ ଅପରେସନଟା କାଲି ଆରମ୍ଭ କରିଥିଲୁ। ଭୋର ସକାଳୁ ଆଉ ଥରେ ଚେଷ୍ଟା କଲା ବେଳକୁ, ଯେତେବେଳେ ତାଙ୍କୁ ଟ୍ରାଙ୍କୁଲାଇଜ୍ କରିବାକୁ ଚେଷ୍ଟା ହେଉଥିଲା, ସେତେବେଳେ ଏଲିଫେଣ୍ଟ ଚାର୍ଜ କଲା। ଚାର୍ଜ କଲା ବେଳକୁ ଯିଏ ଆମର ଟିମ୍ ଆଉ ଆମର ଷ୍ଟାଫ୍ ଯିଏ ଆସିଷ୍ଟ କରୁଥିଲେ ମୌକା ଉପରେ, ସେ ଯେତେବେଳେ ତାଙ୍କର ପ୍ରାଣ ବଞ୍ଚାଇବାକୁ ଦୌଡ଼ିଲେ, ଦୌଡ଼ିଲା ଭିତରେ ତାଙ୍କର ଇଞ୍ଜୁରି ଦୁଇ ଜଣଙ୍କର ମେନଲି ହେଇଛି। ଜଣେ ଯିଏ ଏକ୍ସପର୍ଟ ଟିମ୍ର ମେମ୍ବର ଯିଏ ଆସିଛନ୍ତି, ତାଙ୍କର ଫ୍ରାକ୍ଚର ଗୋଟେ ହେଇଛି ଆଉ ଆମର ଫରେଷ୍ଟର ଜଣେ ଅଛନ୍ତି, ତାକୁ ଇଞ୍ଜୁରି ହେଇଛି। ତାଙ୍କର ସେମିତି ଏକ୍ସଟର୍ନାଲ ଇଞ୍ଜୁରି କିଛି ଦିଶୁନାହିଁ, କିନ୍ତୁ ଇଣ୍ଟରନାଲ ଇଞ୍ଜୁରି କିଛି ଯଦି ହେଇଥାଇପାରେ, ତାଙ୍କର ଚେକଅପ୍ ବର୍ତ୍ତମାନ ଚାଲିଛି।
ସମ୍ପର୍କରେ ଅଧିକ ଆଲୋଚନା କରିବା। ଲାଲା ଅଶ୍ୱିନୀ କୁମାର ସିଂ, ଆପଣଙ୍କଠୁ ଜାଣିବାକୁ ଚାହିଁବି, ବିଶେଷ କରି ଯେଉଁ ରେଡ଼ିଓ କଲାର ଲଗାଯିବାର ଉଦ୍ଦେଶ୍ୟଟି କ'ଣ ଥାଏ ଏବଂ ଏଇ କ୍ଷେତ୍ରରେ ଯେଉଁ ଅଘଟଣଟି ଘଟିଲା, 3 ଜଣ ବନ କର୍ମଚାରୀ ଏଥିରେ ଆହତ ହେଲେ, ଏ ସ୍ଥିତିଟି କାହିଁକି ଉତ୍ପନ୍ନ ହୋଇଥାଏ?
ଫିଲ୍ଡରେ ଏଠି କ'ଣ ହେଇଛି ମୁଁ ତ ଦେଖିନି କି ମୁଁ ସାର୍ ଡିସ୍କସନ କେବେ କରିନି, କିନ୍ତୁ ରେଡିଓ କଲରିଂ ଏଇଟା ଗୋଟେ ୟୁଜଫୁଲ ଇକ୍ୱିପମେଣ୍ଟ, ଠିକ ଅଛି। ଆଉ ଯୋଉଠି ମଣିଷ ଟ୍ରାକିଂ କରିପାରିବନି, ସେଠି ରେଡିଓ ଟ୍ରାକିଂ ଟ୍ରାନ୍ସମିଟର ଲଗେଇ ଛାଡ଼ିଦେଲେ ସେ ତାର ସିଗ୍ନାଲ ଦବ, ଆମେ ପାଇବା। କିନ୍ତୁ ହାତୀ ସାଙ୍ଗେ ଦେହରେ ଏଠି ଯୋଉ ରେଡିଓ ଇକ୍ୱିପମେଣ୍ଟ ଗୁଡାକ ଲଗେଇଥିବେ, ସେଟା କୋଉ ଷ୍ଟାଣ୍ଡାର୍ଡର ବି ତା ବି ମୁଁ କହିପାରିବିନି। ଗୋଟେ ଜିନିଷ, ରେଡିଓ ସିଗ୍ନାଲ ଯୋଉଟା ଦି ପ୍ରକାର। ଗୋଟେ ହଉଛି ଷ୍ଟ୍ରେଟ୍ ଯିବ, ଯଦି ସାମ୍ନାରେ ଯଦି କୌଣସି ପ୍ରକାର ବାଧା ଥିବ, ପାହାଡ ଥିବ କି ଅନ୍ୟ କିଛି ବିଲ୍ଡିଂସ ଥିବ, ସେ ସେଠି ବାଧାପ୍ରାପ୍ତ ହେଇକି ଆଉ ସିଗ୍ନାଲଟା ଆଗକୁ ଯିବନି, ଇଟ୍ ରିଫ୍ଲେକ୍ଟ ବ୍ୟାକ୍ କରିବ। ଆଉ ଗୋଟେ ଆଜିକାଲି ଯୋଉଟା ବ୍ୟବହାର କରୁଛନ୍ତି, ସେଟା ହଉଛି ସ୍ୟାଟେଲାଇଟ ଟ୍ରାନ୍ସମିଟର୍ସ। ତାହେଲେ ସିଗ୍ନାଲଟା ଯିବ ସ୍ୟାଟେଲାଇଟକୁ, ସ୍ୟାଟେଲାଇଟରୁ it will come down ପୁଣି ଥରେ ଆମର ରିସିଭର ପାଖକୁ, ସେଇଥିରୁ ଆମେ ତାକୁ ଜାଣିବା।
ମାନେ ଟ୍ରାକ୍ କରିହେବ ହାତୀଟି କୋଉ ବା ବନ୍ୟଜନ୍ତୁ କୋଉ ଅଞ୍ଚଳକୁ ଯାଉଛନ୍ତି।
ହଁ, ଟ୍ରାକ୍ କରିହେବ। କିନ୍ତୁ କଥା ହଉଛି, ଇଏ ଯୋଉମାନେ ବର୍ତ୍ତମାନ ତିନି ତିନି ଜଣ ଆଘାତ ପ୍ରାପ୍ତ ହେଇଛନ୍ତି, ପରେ ଭବିଷ୍ୟତରେ କଣ ହବ ଆମେ ଜାଣିନେ। ସେମାନେ ହୁଏତ ଆଇଦର ସେମାନେ ଏନ୍ଥୁଜିଆଷ୍ଟିକାଲି କରୁଥିଲେ, ଆଡିକୁଏଟଲି ଟ୍ରେଣ୍ଡ ନୁହନ୍ତି, କିମ୍ବା ଇଏ ସେଥିରେ ସେତେ ଅଭ୍ୟସ୍ତ ନୁହନ୍ତି, ସେଇଥିପାଇଁ ଏ ଦୁର୍ଘଟଣା ଘଟିଛି। କିଏ ପ୍ରିପେୟାର୍ଡ କରିକି ଠିକ ଭାବରେ ଯାଇନଥିଲା। ଆଉ ସେସବୁ ଜିନିଷଟା ଠିକ ନାହିଁ। ଏଥିରେ ଆଉ ଗୋଟେ ଜିନିଷ ବି ହେଇପାରେ, ହାତୀ ଯଦି ଏମାନଙ୍କୁ ଆଘାତ କଲା, ବର୍ତ୍ତମାନ ସିଏ ବି ଆଉ ଟିକେ କଣ, ସେଇ ଯୋଉ ଆପଣଙ୍କର ଦଉଥିଲେ କ୍ୟାପସନ, ଗଜରାଜ ରାଗି ଯାଇଛନ୍ତି ବୋଲି, ସେ ସେଇଟା ବି ସେଇଭଳିଆ ଆଶଙ୍କା ବି କରିବା। ତେଣୁ
ବନ୍ୟଜନ୍ତୁ କେତେବେଳେ ବି ପ୍ରତିକ୍ରିୟାଶୀଳ ହେଇପାରନ୍ତି।
ଏଇ ଜିନିଷ ଯଦି ସିଏ ଯଦି ଭାବିବ ଯେ ମତେ ମାନେ ଆଘାତ କରିବାକୁ ଆସୁଛନ୍ତି କିମ୍ବା ମତେ ଟର୍ଚର କରିବାକୁ ଆସୁଛନ୍ତି କି କଣ, ଏଇ ଟାଇପର ଯଦି ସେମାନେ ଭାବିଲା ଯଦି ଜନ୍ତୁଟା, ତାହେଲେ ସିଏ ନିଶ୍ଚୟ ରିଆକ୍ଟ କରିବ। ଆଉ ରିଆକ୍ଟ କଲେ ପାଖରେ ଯୋଉମାନେ ଲୋକ ଥିବେ, ଷ୍ଟାଫ ହୁଅନ୍ତୁ କି ଗ୍ରାମବାସୀ ହୁଅନ୍ତୁ କି ଜଙ୍ଗଲକୁ ଯୋଉମାନେ ଯାଇଥିବେ କିଛି କଲେକ୍ସନ୍ସ କରିବା ପାଇଁ କି ଯାହା ପାଇଁ, ସେମାନଙ୍କ ପାଇଁ ଏଇଟା ଗୋଟେ ନିଶ୍ଚିତ ଭାବରେ ବିପଦ ସଂକୁଳ ଜିନିଷ।
ଶ୍ରୀଯୁକ୍ତ ସିଂ, ଏ ଯୋଉ ପ୍ରୋସେସଟା, ପ୍ରୋସିଜିଓରଟି କ'ଣ ରହିଥାଏ, କେମିତି ରେଡ଼ିଓ କୋଲାରଟି ଲଗାଯାଏ?
ଦେଖ, ଯଦି ଆମେ ଧର କ୍ୟାପ୍ଟିଭିଟିରୁ ନେଇକି ଜଙ୍ଗଲରେ ଛାଡ଼ିବା, ତାହେଲେ ଯୋଉଠି ଲଗେଇଲେ ବି ଆଗ ଜନ୍ତୁଟା ଦେହରେ ତ ଆମେ ଫିଟ୍ କରିବା ନା। ମୋର ଅନୁଭୂତି ହେଉଛି, କୁମ୍ଭୀର ଦେହରେ ମୁଁ ଛାଡ଼ିଥିଲି ଚମ୍ବଲ ନଦୀରେ। ତା ଦେହରେ ଆମେ ଟ୍ରାନ୍ସମିଟର ଟିକେ ଲଗେଇଦେଲୁ, ତାକୁ ନେଇକି ଛାଡ଼ିଦେଲୁ ନଦୀରେ। ନଦୀରେ ସେ ଗଲାବେଳେ ସେ କୋଉଠି କୋଉଠି ସିଗ୍ନାଲ ଦଉଛି, ଆମେ ତାକୁ ପାଉଥିଲୁ। ନଦୀରେ ଗୋଟେ ସୁବିଧା, କାହିଁକିନା ସିଏ ନଦୀଟା ତ ଷ୍ଟ୍ରେଟ୍ ଲିନିୟର ଷ୍ଟ୍ରକ୍ଚରଟା, ତେଣୁ ଗୋଟେ ମୁଣ୍ଡରୁ ଡଙ୍ଗାରେ ଗଲେ ସେ ଯୋଉଠି ହେଲେ ତାର ଆମେ ପାଇବୁ ତାର ସିଗ୍ନାଲଟା। କିନ୍ତୁ ଜଙ୍ଗଲରେ ଏଇଟା ଡିଫିକଲ୍ଟ।
ମାନେ ବନ୍ୟଜନ୍ତୁଙ୍କୁ ତ ନିଶ୍ଚୟ ନିଶ୍ଚେତକ ଆଦି କିଛି ଦିଆଯାଉଥିବ।
ହଁ, ନହେଲେ ସେ କେମିତି ଆକ୍ସେପ୍ଟ କରିବ ସେଇ ଜିନିଷଟାକୁ? ତା ଦେହରେ ଲଗେଇବା ଆମେ କେମିତି?
ତେଣୁ ଏଠି ଆକ୍ରମଣ କଥାଟି କେମିତି ସାମ୍ନାକୁ ଆସୁଛି? କାହିଁକି ମାନେ ନିଶ୍ଚେତକ ଟିକେ ଠିକ ଭାବରେ ଦିଆଯାଇ ନଥିଲା କି?
ଓକେ, ଦି ପ୍ରକାର ସ୍ଥିତି ହେଇଥିବ। ଏଇଟା କଣ କୋଉ କୋଉ ଷ୍ଟେଜରେ ଆକ୍ରମଣ ସେ କରିଛି ମୁଁ ତ କହିପାରିବିନି। ପ୍ରଥମ ଜିନିଷ, ଏମାନେ ହୁଏତ ନିଶ୍ଚେତକ ମାନେ ତାକୁ ଟ୍ରାଙ୍କୁଲାଇଜ କରିକି ତଳେ ପକେଇବା ପାଇଁ ଯୋଉ ଚେଷ୍ଟା କରିଥିବେ, ସେ ସମୟରେ ମୁହାଁମୁହିଁ ହେଇଛନ୍ତି, ସେତେବେଳେ ଅଘଟଣ ଘଟିଥିବ। କିମ୍ବା ଦ୍ୱିତୀୟରେ ଯେତେବେଳେ ସେମାନେ ଟ୍ରାନ୍ସମିଟର ଲଗେଇଥିବେ, ସେ ଅଚେତ ହେଇଥିଲା ଭଳିଆ, ସେତେବେଳେ ଯଦି ମାନେ ଟ୍ରାଙ୍କୁଲାଇଜେସନ ଡୋଜର ମାତ୍ରା କମ ଥିବ, ସେ ଶୀଘ୍ର ଉଠି ପଡିଥିବ, ତାହେଲେ ବି ହେଇଥିବ। ତେଣୁ ସେଇ ସବୁ ଜିନିଷ ଗୁଡାକ ସେଇ କଥା ମୁଁ କହୁଛି ଯେ ଏଇଟା ଆପଣ ତ ମୁଁ ଯେତିକି ଯାହା ଦେଖୁଥିଲି ବର୍ତ୍ତମାନ ଟିଭିରେ, ଆମେ ତ ଡିଟେଲ୍ସ ତ ମିଳିଲାନି ସେ କୋଉ ଷ୍ଟେଜରେ ଥିଲା, ସେମାନେ ସେ କେମିତି ଆଟାକ୍ କଲା, କାହିଁକି ମାନେ ଟ୍ରାଙ୍କୁଲାଇଜ କରିବା ବେଳେ ହେଲା କି ଟ୍ରାଙ୍କୁଲାଇଜ କରି ଇକ୍ୱିପମେଣ୍ଟ ଲଗେଇଲା ବେଳେ ସେ ଉଠି ପଡିଲା ଅଧାରୁ, ନା ଉଠି ପଡିଲା ପରେ ଏମାନଙ୍କ ପାଖରେ ଥିଲେ ମାରିଲା। ତେଣୁ ବିଭିନ୍ନ ପ୍ରକାର ଷ୍ଟେଜ ହେଇପାରେ। ମାନେ ଆଡିକୁଏଟ ପ୍ରିପେୟାର୍ଡ ବା ଆଡିକୁଏଟ ଏକ୍ସପର୍ଟିଜ ନଥାଇକି ଏତକ କରିଛନ୍ତି, ଯୋଉଟା କି ଆଉ ଭବିଷ୍ୟତରେ ନ କରନ୍ତୁ। ବର୍ତ୍ତମାନ କିନ୍ତୁ ତାଠୁ ଯେ ଆଶଙ୍କା ଦୂରେଇ ହେଇଗଲା ତା ନୁହଁ। ତେଣୁ ଲୋକମାନେ ସେ ଯୋଉ ଜାଗାରେ ସେ ହାତୀକୁ ଦେଖିଥିଲେ, ସେଠିକାର ଅଞ୍ଚଳବାସୀ ମାନଙ୍କୁ, ଷ୍ଟାଫ ମାନଙ୍କୁ, ସମସ୍ତଙ୍କୁ ସତର୍କ ରହିବାକୁ ପଡିବ। ତାର ମାନେ ଆମର ଯେମିତି ପୁରୁଣା ପାଦଚଲା ଭାବରେ ଯିବା ଆସିବା ତାର ଗତିବିଧିକୁ ଲକ୍ଷ୍ୟ କରନ୍ତି, ସେଇଟାକୁ ଲକ୍ଷ୍ୟ କରନ୍ତୁ।
ବହୁତ ବହୁତ ଧନ୍ୟବାଦ ଲାଲା ଅଶ୍ୱିନୀ କୁମାର ସିଂ ଆଲୋଚନା ଆମ ସହିତ। ହେମନ୍ତ, ଏଇ ଯେଉଁ ସମସ୍ୟା ସମ୍ପର୍କରେ ଆମେ ଆଲୋଚନା କରୁଛେ, ଏଇ ସ୍ଥିତିଟି କାହିଁକି ଉତ୍ପନ୍ନ ହେଲା? ଆପଣ ପିସିସିଏଫଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ।
ହଁ, ଦେଖନ୍ତୁ ମୃଣାଳ, ସେପ୍ଟେମ୍ବର ମାସରେ ମଧ୍ୟ ସେମାନେ ଏଇଭଳି ରେଡ଼ିଓ କଲର ଯୋଜନା ପାଇଁ ଚନ୍ଦକା ଅଭୟାରଣ୍ୟରେ ଚେଷ୍ଟା କରିଥିଲେ, ଯାହାକି ଫେଲ୍ ମାରିଥିଲା। ତେଣୁ ବର୍ତ୍ତମାନ ରାମୁ ଆଉ ଗୋଟିଏ ଦନ୍ତା ହାତୀକୁ ସେମାନେ ଟ୍ରାଙ୍କୁଲାଇଜ୍ କରି ରେଡ଼ିଓ କଲର ଲଗାଇବା ପାଇଁ ଯୋଜନା କରିଥିଲେ। ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସରୁ ଯେଉଁ 5 ଜଣ ଆସିଥିଲେ ଅଭିଜ୍ଞ ଏଇ ରେଡ଼ିଓ କଲାର ଏଇ ବିଶେଷଜ୍ଞମାନେ ସବୁ ଆସିଥିଲେ। ସେଇଭଳି ଭାବରେ ଚନ୍ଦକା ଓ ନନ୍ଦନକାନନରୁ ମଧ୍ୟ 5 ଜଣ ଆସିଥିଲେ। ଯାହା ପିସିସିଏଫ୍ଙ୍କ କହିବା କଥା ହେଉଛି, ୱାଇଲ୍ଡ ଟସ୍କର ସେ କେତେବେଳେ ବି ତା'ର ମୁଡ୍ ଚେଞ୍ଜ ହୋଇଯାଇପାରେ। ତେଣୁ ଯେତେବେଳେ ସେମାନେ ତାଙ୍କୁ ଟ୍ରାଙ୍କୁଲାଇଜ୍ କରିବାକୁ ଚେଷ୍ଟା କରିଛନ୍ତି, ସେହି ସମୟରେ ସେ ତାଙ୍କ ଉପରକୁ ଚାର୍ଜ କରିଛି, ଅର୍ଥାତ୍ ଆକ୍ରମଣ କରିଛି, ଯେଉଁଥିରେ କି ଯେ ନିଶାନ୍ତ, ଯିଏ ବିଶେଷଜ୍ଞ ଆସିଛନ୍ତି ବାଙ୍ଗାଲୋର ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ, ସେ ମଧ୍ୟ ଆହତ ହୋଇଛନ୍ତି। ତାଙ୍କ ସହିତ ଜଣେ ଯେଉଁ ଫରେଷ୍ଟର ଜଣେ ସିଦ୍ଧୁ ସିଂ, ସେ ମଧ୍ୟ ଆହତ ହୋଇଛନ୍ତି। ଆଉ ଜଣେ ମଧ୍ୟ ଆହତ ହୋଇଛନ୍ତି।
ଅର୍ଥାତ୍ ଠିକ୍ ଭାବରେ ଟ୍ରାଙ୍କୁଲାଇଜ ବା ଠିକ୍ ଭାବରେ ନିଶ୍ଚେତକ ପ୍ରଦାନ କରାଯାଇ ପାରିନଥିଲା, ସେଥିରେ ଅକ୍ଷମତା ପ୍ରକାଶ କରାଯାଇଥିଲା।
ସେ ନେଇକିରି ତାଙ୍କୁ ମଧ୍ୟ ଆମେ ପଚାରିଥିଲୁ, କିଛି ପ୍ଲାନିଂରେ ଭୁଲ ହେଇଥିଲା କି ଏକ୍ଜିକ୍ୟୁସନରେ ଭୁଲ ହେଲା। ତାଙ୍କର କହିବା କଥା ପ୍ଲାନିଂ ପରଫେକ୍ଟ ଥିଲା, ଆଉ ଯେଉଁମାନେ ଏଥିରେ ଅଂଶଗ୍ରହଣ କରିଛନ୍ତି ସେମାନେ ପୂର୍ବରୁ, ଓଡ଼ିଶାରେ ତ ଏଇଟା ପ୍ରଥମ ରେଡ଼ିଓ କଲର ଯୋଜନା, ସେ କିନ୍ତୁ ଅନ୍ୟ ରାଜ୍ୟରେ ସେମାନେ ସଫଳତାର ସହିତ ଏହାକୁ କରିଛନ୍ତି, ଯେଉଁ ବିଶେଷଜ୍ଞମାନେ ବାଙ୍ଗାଲୋରରୁ ଆସିଥିଲେ। ତେଣୁ ପ୍ଲାନିଂରେ ଏକ୍ଜିକ୍ୟୁସନରେ କୌଣସି ଭୁଲ ହୋଇନାହିଁ। ଏହା ବନ୍ୟପ୍ରାଣୀ ବା ୱାଇଲ୍ଡ ଟସ୍କର ତାର ବିହେଭିଅରରେ ଚେଞ୍ଜ ଆସିଛି, ତେଣୁ ସେ ୱାଇଲ୍ଡ ହେଇଯାଇଛି, ତେଣୁ ଏଇ ଘଟଣାଟି ଘଟିଛି। ତେଣୁ ଏହା ସେ କହିବା କଥା ଯେ ଏଇଭଳି ହୋଇଥାଏ, ଯେହେତୁ ଯେତେବେଳେ ତାଙ୍କୁ ଟ୍ରାଙ୍କୁଲାଇଜ୍ କରାଯାଇଥାଏ, ଟସ୍କରକୁ ହ୍ୟାଣ୍ଡେଲ୍ କରିବା ପାଇଁ ଅସୁବିଧା ମଧ୍ୟ ହୋଇଥାଏ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ବର୍ତ୍ତମାନ ଯେଉଁ ସାମୟିକ ଭାବେ ତାକୁ ସ୍ଥଗିତ ରଖାଯାଇଛି। ଯେଉଁଭଳି ଭାବରେ ରେଡ଼ିଓ କଲର ଯୋଜନା ତାଙ୍କର ଥିଲା, ଯେଉଁ ରାମୁ ଆଉ ଗୋଟେ ଯେଉଁ ଏଇ ଯେଉଁ ୱାଇଲ୍ଡ ଟସ୍କର ଯିଏକି ଆକ୍ରମଣ କରିଛି, ଏଇ ଦୁଇ ଜଣଙ୍କୁ ଯୋଜନା କରିଥିଲେ। କାରଣ ସେ ଗୟାବନ୍ଧ ଅଞ୍ଚଳରେ, ବିଶେଷ କରି ଟାଙ୍ଗି ବନଖଣ୍ଡରେ ସେଇ ରେଞ୍ଜରେ ସେ ବହୁତ କ୍ଷୟକ୍ଷତି କରୁଥିଲା। ତେଣୁ ସେମାନଙ୍କୁ ରେଡ଼ିଓ କଲର ଲଗେଇ ତାଙ୍କର ଗତିବିଧି ଉପରେ ସେମାନେ ନଜର ରଖିବାକୁ ଚେଷ୍ଟା କରୁଥିଲେ, ଯାହାଫଳରେ କି ସେମାନଙ୍କର ମୁଭମେଣ୍ଟ ଯଦି ଜନବସତି ଆଡ଼କୁ ହୁଏ ତେବେ ସେମାନେ ଲୋକମାନଙ୍କୁ ସଚେତନ କରିପାରିବେ। କିନ୍ତୁ ଏହି ଯୋଜନାଟି ଫେଲ୍ ମାରିଛି। ସେପ୍ଟେମ୍ବରରେ ମଧ୍ୟ ଏହା ଫେଲ୍ ମାରିଥିଲା, ପୁଣି ଥରେ ଏହା ଫେଲ୍ ମାରିଲା। କିନ୍ତୁ ଯେ ସେମାନେ ପ୍ଲାନିଂ ଆଉ ଏକ୍ଜିକ୍ୟୁସନରେ କୌଣସି ଭୁଲ ହୋଇଥିବା ସେ ତାକୁ ଅସ୍ୱୀକାର କରିଛନ୍ତି। ମୃଣାଳ।
ବହୁତ ବହୁତ ଧନ୍ୟବାଦ ହେମନ୍ତ, ବିସ୍ତୃତ ସୂଚନା ଆମ ସହିତ ରହିଥିବାରୁ। କାରଣ ଯାହା ଥାଉ ନା କାହିଁକି, ମୁଖ୍ୟ କଥା ହେଉଛି ଯେ ନିଶ୍ଚୟ ଗଜରାଜ ବା ଯେଉଁ ଦନ୍ତା ହାତୀ କୁହାଯାଉଛି, ତାକୁ ଏହା ପ୍ରଭାବିତ କରିଛି ବା ଏଭଳି ଭାବରେ ପ୍ରଭାବିତ କରିଛି ସେ ପ୍ରତିକ୍ରିୟାଶୀଳ ହୋଇଛି ଏବଂ ତାର ପ୍ରଭାବ ସ୍ୱରୂପ ଆମେ ଦେଖୁଛେ ଯେ 3 ଜଣ ବନ କର୍ମଚାରୀ ଆହତ ହୋଇଛନ୍ତି, ଯେଉଁଥିପାଇଁ ଯେଉଁ ରେଡ଼ିଓ କୋଲାର ଲଗାଇବା ପାଇଁ ଯେଉଁ ପ୍ରକଳ୍ପଟି ହାତକୁ ନିଆଯାଇଥିଲା ତାକୁ ମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିବା ଲାଗି ବାଧ୍ୟ ହୋଇଛନ୍ତି ବନ ବିଭାଗ ପ୍ରଶାସନ।